ताजा, रसीले और शानदार Prime tomato ketchup, fresh and pure.
ମହୋଦଧି ଏପରି ଏକ ତୀର୍ଥ, ନା ଗଙ୍ଗା, ନା ଯମୁନା, ନା ଗୋଦାବରୀ, ନା କୃଷ୍ଣ, ନା କାବେରୀ।
ଆପଣମାନେ ଦେଖିପାରୁଛନ୍ତି ମହୋଦଧି ଆଳତୀ, 20ତମ ମହୋଦଧି ଆଳତୀ ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ପୁରୀ ବେଳାଭୂମିରେ ଅନୁଷ୍ଠିତ ହୋଇଛି। ଏହି 20ତମ ମହୋଦଧି ଆଳତୀ ସାରା ଭାରତରେ ଅନେକ ସ୍ଥାନରେ ଆରତୀ କରାଯାଉଛି, କିନ୍ତୁ ମହୋଦଧି ଆଳତୀର ଆଧ୍ୟାତ୍ମିକତା ପୁରୀରେ ଯେତେବେଳେ ହେଉଛି ଇଏ ଭିନ୍ନ ରହିଛି। ସକାଳେ ଅଭିଷେକ କରାଯାଇଥିଲା, ନଗର କୀର୍ତ୍ତନ କରାଯାଇଥିଲା, ସୁନ୍ଦରକାଣ୍ଡ ସହିତ ନାମ ସଂକୀର୍ତ୍ତନ କରାଯାଇଥିଲା ଏବଂ ସନ୍ଧ୍ୟାରେ ଆଳତୀ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ ଆଳତୀ କରୁଛନ୍ତି। ମହୋଦଧି ଆଳତୀରେ ସାମିଲ ହୋଇ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ଆଳତୀ କରୁଥିଲେ। ତା ପୂର୍ବରୁ ଆପଣମାନେ ଦେଖୁଥିଲେ। ରାଜ୍ୟ ସରକାରଙ୍କ ସହଯୋଗରେ ଏହା 20 ବର୍ଷ ଧରି ଅନୁଷ୍ଠିତ ହେଉଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ମହୋଦଧି ଆଳତୀରେ ସାମିଲ ହୋଇ ଆଳତୀ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେ ଦୃଶ୍ୟକୁ ଟିଭି ସ୍କ୍ରିନ୍ରେ। ପୁରୀ ବେଳାଭୂମିରେ ଆୟୋଜିତ ହୋଇଛି 20ତମ ମହୋଦଧି ଆଳତୀ। 20 ବର୍ଷ ଧରି ରାଜ୍ୟ ସରକାରଙ୍କ ସହଯୋଗରେ ଏହା ଚାଲି ଆସୁଛି। ଏ 20ତମ ମହୋଦଧି ଆଳତୀ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ବ୍ୟକ୍ତିବିଶେଷ ଯୋଗଦାନ କରିଛନ୍ତି। ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହୋଦଧି ଆଳତୀ କରୁଥିଲେ। ତା ପରବର୍ତ୍ତୀ ସମୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ମହୋଦଧି ଆଳତୀ କରୁଥିଲେ ସାମିଲ ହୋଇ। ଅନେକ ସାଧୁ ସନ୍ଥ ଯୋଗଦାନ କରିଛନ୍ତି ମହୋଦଧି ଆଳତୀରେ। ପୁରୀ ବେଳାଭୂମିରେ ଅନୁଷ୍ଠିତ ହୋଇଛି 20ତମ ମହୋଦଧି ଆଳତୀ, ଯାହାକୁ ଦର୍ଶନ କରିବା ପାଇଁ ଅନେକ ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି। ଅନେକ ସାଧୁ ସନ୍ଥ ସେଠାରେ ଯୋଗଦାନ କରିଛନ୍ତି, ଆଳତୀ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଆଳତୀ ପର୍ବ ଅନୁଷ୍ଠିତ ହୋଇଛି। ସକାଳେ ଅଭିଷେକ ଏବଂ ନଗର କୀର୍ତ୍ତନ କରାଯାଇଥିଲା, ସୁନ୍ଦରକାଣ୍ଡ କରାଯାଇଥିଲା, ନାମ ସଂକୀର୍ତ୍ତନ ମଧ୍ୟ କରାଯାଇଥିଲା। ଏକ ଆଧ୍ୟାତ୍ମିକ ସୁନ୍ଦର ପରିବେଶ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି ମହୋଦଧି ଆଳତୀ ସମୟରେ। ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଯୋଗ ଦେଇଛନ୍ତି, ବସିଛନ୍ତି, ଆପଣ ଦେଖିପାରୁଥିବେ। ପ୍ରଥମେ ମହୋଦଧି ଆଳତୀ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ଯୋଗଦେଇ ମହୋଦଧି ଆଳତୀରେ ସାମିଲ ହୋଇଛନ୍ତି ଏବଂ ଆଳତୀ ମଧ୍ୟ କରିଛନ୍ତି। ଅତି ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକତାର ଭାବନା ରହିଛି ସମସ୍ତଙ୍କ ଭିତରେ। ଅନେକ ସାଧୁସନ୍ଥ ମଧ୍ୟ ଯୋଗଦାନ କରିଛନ୍ତି 20ତମ ମହୋଦଧି ଆଳତୀରେ। ପୁରୀ ବେଳାଭୂମିରେ ଜାରି ରହିଛି ମହୋଦଧି ଆଳତୀ। ରାଜ୍ୟ ସରକାରଙ୍କ ସହଯୋଗରେ 20 ବର୍ଷ ଧରି ଅନୁଷ୍ଠିତ ହେଉଛି ମହୋଦଧି ଆଳତୀ। 20ତମ ମହୋଦଧି ଆଳତୀ ଆଜି ଅନୁଷ୍ଠିତ ହୋଇଛି ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ପୁରୀ ବେଳାଭୂମିରେ। ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଅତି ଆଧ୍ୟାତ୍ମିକତାର ପରିବେଶ ନିଶ୍ଚିତ ଭାବରେ ଉକ୍ତ ସ୍ଥାନରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ପୁରୀ ବେଳାଭୂମିର ଇଏ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ପୁରାପୁରି ମହୋଦଧି ଆଳତୀ ସମୟରେ ଚିତ୍ର, ଆଧ୍ୟାତ୍ମିକତା ପରିବେଶ ରହିଛି, ଭିନ୍ନ ଏକ ପରିବେଶ ରହିଛି। କାରଣ ଆଜି ମଧ୍ୟ ଏକ ଶୁଭ ଦିନ ରହିଛି, ପବିତ୍ର ପୌଷ ପୂର୍ଣ୍ଣିମା। ଏହି ଅବସରରେ ଆୟୋଜିତ ହୋଇଛି ପୁରୀ ବେଳାଭୂମିରେ ମହୋଦଧି ଆଳତୀର ଇଏ କାର୍ଯ୍ୟକ୍ରମ, ଅତି ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ଦେଖିପାରୁଥିବେ ପୁରୀ ବେଳାଭୂମିରେ ମହୋଦଧି ଆଳତୀର ସେଇ ମୁହୂର୍ତ୍ତକୁ ଏବଂ ଅନେକ ସାଧୁସନ୍ଥଙ୍କର ସମାଗମ ମଧ୍ୟ ହୋଇଛି ଉକ୍ତ ସ୍ଥାନରେ। ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ ଆପଣମାନଙ୍କୁ। ପୁରୀ ବେଳାଭୂମିରେ 20ତମ ମହୋଦଧି ଆଳତୀର ଏ କାର୍ଯ୍ୟକ୍ରମ ଆଳତୀ କରାଯାଉଛି ବର୍ତ୍ତମାନ ସମୟରେ। ସାଧୁସନ୍ଥଙ୍କର ଉପସ୍ଥିତି ଆହୁରି ଆଧ୍ୟାତ୍ମିକତା ଭାବ ସୃଷ୍ଟି କରୁଛି ବେଳାଭୂମି ମହୋଦଧି ଆଳତୀ କାର୍ଯ୍ୟକ୍ରମରେ।
ଯିଏ ଏଇ ସ୍ଥାନରେ ଉପସ୍ଥିତ ରହିଥିବ ସେ ହିଁ ଅନୁଭବ କରିପାରିବ। 1008 ଦୀପ ଜଳୁଛି। ଗୋଟେ ପଟେ ମହାପ୍ରଭୁ ଆଜି 108 ଗଡ଼ୁରେ ବିମ୍ବ ସ୍ନାନ କରିଛନ୍ତି ଏବଂ ବିମ୍ବ ସ୍ନାନ 87 ଗଡ଼ୁରେ ଜଳ ଏବଂ 21 ଗୋଟି ଗଡ଼ୁରେ ଯୋଉ ଘିଅ, ଦିବ୍ୟ ଜଳ ଏବଂ ଘିଅ ମିଶ୍ରିତ ହେଇଛି। କାରଣ ଶୀତ ଦିନ ତ ମହାପ୍ରଭୁ ଟିକେ ଥଣ୍ଡା ଲାଗିଯିବ, ତେଣୁ ମହାପ୍ରଭୁଙ୍କୁ ଜଳ ଏବଂ ଘିଅ ମିଶ୍ରିତ ଯୋଉ ଅଧିବାସିତ ହୋଇଥିବା ସେ ଦିବ୍ୟ ଜଳରେ ବିମ୍ବ ସ୍ନାନ କରିଛନ୍ତି। ଏପଟେ ମଧ୍ୟ ଚାଲିଛି ମହୋଦଧି ଆରତୀ, ଯୋଉ ମହୋଦଧି ଆରତୀ ପାଇଁ ସାରା ବର୍ଷ ସାରା ଭକ୍ତଗଣ ଅପେକ୍ଷା କରି ରହିଥାନ୍ତି। ସେଇ ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ସେଇ ପବିତ୍ର ପୁଷ୍ୟାଭିଷେକ, ଦେବାଭିଷେକ ଯେତେବେଳେ ନୀତି ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଚାଲିଛି, ଯେତେବେଳେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଛନ୍ତି, ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇଛନ୍ତି, ସେଇ ପବିତ୍ର ଦିନରେ ମହୋଦଧି ଆରତୀ କରିବା ପାଇଁ ଯୋଉ ପ୍ରୟାସ ଜଗତଗୁରୁ ଶଙ୍କରାଚାର୍ଯ୍ୟ କରିଥିଲେ, ସେ ନିଶ୍ଚିତ ଧନ୍ୟ, ଧନ୍ୟ, ଧନ୍ୟ।
ଆପଣ ମତେ ଟିକିଏ ପୂର୍ବରୁ କହୁଥିଲେ ଚର୍ମନେତ୍ର ପବିତ୍ର ହେଇଯିବ। ଚାରିପଟକୁ ଚାହିଁକି ଦେଖନ୍ତୁ ଯେ କିଭଳି ଭାବରେ ଲକ୍ଷ ଲକ୍ଷ ଜନତା ଏକକାଳୀନ ଦୀପ ସମର୍ପଣ କରୁଛନ୍ତି। ଏପଟେ ଗୋବର୍ଦ୍ଧନ ମଠର ସେବକ ଉର୍ଦ୍ଧ୍ୱମୁଖା କରୁଛନ୍ତି ମୁଖ୍ୟ ଆରତୀ ଦୀପକୁ, ଆରତୀ ଦାନୀକୁ। ଏପଟେ ସ୍ୱସ୍ତିକ ମୁଦ୍ରାରେ ଜଳୁଛି ସହସ୍ର ଦୀପ, ଓଙ୍କାର ମୁଦ୍ରାରେ ଜଳୁଛି ସହସ୍ର ଦୀପ। ଆମେ ସମସ୍ତେ ଜାଣିଛୁ, ଦୀପଂ ଜ୍ୟୋତି ପରମ ବ୍ରହ୍ମ ସନ୍ଧ୍ୟା ଦୀପମ ନମସ୍ତୁତେ। ଅତଏବ ସତେଅବା ଲାଗିଛି ଆଜି ମହୋଦଧି ବ୍ରହ୍ମ ମହୋଦଧି ପାଲଟି ଯାଇଛନ୍ତି। ତାଙ୍କ ଆଗରେ ସହସ୍ର ବ୍ରହ୍ମର ସ୍ୱରୂପ ଅଗଣିତ ଦୀପ ସମର୍ପିତ କରାଯାଉଛି ଜଗତର କଲ୍ୟାଣ ପାଇଁ ଆଉ ମଙ୍ଗଳ ପାଇଁ। ଆଜି ଯେତେବେଳେ ଗଜପତି ମହାରାଜ ତାଙ୍କ ବକ୍ତବ୍ୟରେ ଆମ ଘର, ଆମ ପିଲାଙ୍କ ସଂସ୍କାର, ତାଙ୍କ ପାଠପଢା, ତାଙ୍କ ଗୁରୁକୁଳ, ତାଙ୍କ ବ୍ୟକ୍ତିଗତ ଜୀବନରେ ସାଧୁସଙ୍ଗ, ସତ୍ସଙ୍ଗ ବିଷୟରେ କହିସାରିଲେ, ଯେତେବେଳେ ଜଗତଗୁରୁଙ୍କ ହାତକୁ ମାଇକ୍ରୋଫୋନ ଗଲା, ଜଗତଗୁରୁ ଗୋଟେ ବଢିଆ କଥା କହିଲେ। ସେ କଥାଟି କିଛି ଏମିତି ଥିଲା, ଆପଣମାନେ ଶୁଣିଥିଲେ, ମୁଁ ତାର ମର୍ମ ଖାଲି ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ଜଗତଗୁରୁ ଗୋଟିଏ କଥା କହିଲେ, ଯୋଉ ପର୍ଯ୍ୟନ୍ତ ମହତ୍ତର କର୍ମ ମଣିଷର ଆଖି ନ ଦେଖିଛି, ତା ଭିତରେ ଆଉ ଗୋଟେ ମହାନ କାମ କରିବା ପାଇଁ ପ୍ରେରଣା ଆସିବ ନାହିଁ। ମୋର ପୂର୍ଣ୍ଣ ବିଶ୍ୱାସ, ଆଜି ଯିଏ ମହୋଦଧି ଆରତୀଟାକୁ ଦେଖିବ, ସେ ଗାଁକୁ ଗଲାବେଳେ ସାଙ୍ଗରେ ଗୋଟେ ଭାବନା ନେଇକି ଯିବ, ଆହା, ମୋ ଘରେ ଏମିତି ଆରତୀ ଟିକେ ହୁଅନ୍ତାନି, ଆମ ଗାଁ ଗ୍ରାମ ଦେବତୀଙ୍କ ପାଖରେ ହୁଅନ୍ତାନି, ଆମ ଗାଁରେ ଗୋଟେ ଏମିତିକା ପରିବେଶ ହୁଅନ୍ତାନି। ଏଠି ଆଖି ଦେଖିବାକୁ ଦୀପ, କର୍ଣ୍ଣ ଶୁଣିବାକୁ ସତ୍ସଙ୍ଗ, ଘଣ୍ଟ ଘଣ୍ଟା ମାର୍ଦଳ, ଇଏ ଚର୍ମ ଚକ୍ଷୁକୁ ପବିତ୍ର କରିଦେଲା, ହୃଦୟକୁ ମୋକ୍ଷ ପ୍ରଦାନ କରିଦେଲା। ଆଶା କରୁଛୁ ଇଏ ବିରଳ ଦୃଶ୍ୟ ସମସ୍ତ ଓଡ଼ିଶାବାସୀଙ୍କ ଭିତରେ ଛାତିରେ ସ୍ମୃତି ହେଇ ରହିବ, ମଧୁଭାଇ। ଇଏ ବଡ଼ ଅମୃତମୟ ଦୃଶ୍ୟ। ଏପଟେ ଉଦଯାପିତ ହବାକୁ ଯାଉଛି ମହୋଦଧିଙ୍କ ଆରତୀ, ଏପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ପଦଯାତ୍ରା କରୁଛନ୍ତି ମହୋଦଧିଙ୍କ ଉଦ୍ଦେଶ୍ୟରେ। ଆଗରୁ ହରି ଥିଲେ, ହର ଥିଲେ, ଏବେ ତାଙ୍କ ସହିତ ଗୋଟେ ମହାତୀର୍ଥର ମିଳନ ହବ। ଆଜି ଇଏ ତ୍ରିବେଣୀର ଫଳ ଦବ।
ଏ ଦିବ୍ୟ ଦୃଶ୍ୟ, ଇଏ ଦିବ୍ୟ ଦୃଶ୍ୟ ଆପଣ ଅବଲୋକନ କରୁଥିବେ। ଗଜପତି ମହାରାଜ ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ବନ୍ଦାପନା କରାଗଲା। ସେ ମହୋଦଧି ଆରତୀ ର ଠିକ ସମ୍ମୁଖ ଭାଗରେ ଯେଉଁଠି ବିରାଜମାନ କରିଛନ୍ତି ବାଲୁକା କଳାରେ ଆଦି ଗୁରୁ ଶଙ୍କରାଚାର୍ଯ୍ୟ, ସେଠି ମଧ୍ୟ ଏ ଦିବ୍ୟ ଅବଲୋକନ।
ଏପଟେ ଭୂମିରେ ବାଲୁକା ଶିଳ୍ପୀଙ୍କ ଦ୍ୱାରା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମା ପାଖରେ ମଧ୍ୟ ଆରତୀ ସନ୍ଦର୍ଶନ କରାଗଲା। ସବୁଠୁ ବଡ଼ କଥା ଦେଖିବାକୁ ମିଳୁଛି, ନିଜେ ଏସପି ମଧ୍ୟ ଆଗରେ ରହିକି ଆଇନ ସୁରକ୍ଷା ବ୍ୟବସ୍ଥାକୁ ନିଜେ ବୁଝୁଛନ୍ତି।
ଗୋଟେ ଯୋଉ କଥା କହୁଥିଲେ ଗଜପତି ମହାରାଜ, ଗୋଟେ ଉତ୍ତମ ଚରିତ୍ର, ଉତ୍ତମ ମଣିଷ ଗୋଟେ ରାଷ୍ଟ୍ର ଗଠନ କରିବ, କେଉଁଠି ନା କେଉଁଠି ଗୋଟେ ଆରକ୍ଷୀ ଅଧୀକ୍ଷକ ମନରେ ମଧ୍ୟ ଗୋଟେ ଆଧ୍ୟାତ୍ମିକ ଭାବନା ରହିଛି। ତେଣୁ ଆଧ୍ୟାତ୍ମିକ ଭାବନା ଆପଣ ପ୍ରତିଟି ଅତିଥିଙ୍କ ମନରେ ଯୋଉ ଆଧ୍ୟାତ୍ମିକ ଭାବନା ପରିସ୍ଫୁଟ ହଉଥିଲା, ତାଙ୍କ ବାକ୍ୟରେ ପରିସ୍ଫୁଟ ହଉଥିଲା କିଭଳି ଭାବେ ଏଇ ଯୋଉ ମହୋଦଧି ସ୍ଥାନକୁ ଆହୁରି ଆଧ୍ୟାତ୍ମିକତା କରିବା, ଆହୁରି ପବିତ୍ରତା କରିବା।
ବଡ଼ ବଢିଆ କଥା ଗଜପତି ମହାରାଜ କହିଲେ। କହିଲେ ସବୁର ଉଦ୍ଦେଶ୍ୟ ଗୋଟେ ସୁସ୍ଥ ସମାଜ ଗଠନ କରିବା। ଯେମିତି ସବୁର ଗୋଟେ ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି।
ଓଙ୍କାର କହିଲେ ଅକାର ଉକାର, ରତ୍ନ ସିଂହାସନ କହିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ରାମାୟଣ କହିଲେ ରାମ ଲକ୍ଷ୍ମଣ ସୀତା। ସେମିତି ସମାଜ ଗଠନ କରିବାକୁ ହେଲେ ତିନୋଟି ସ୍ତର ଅଛି, ଯାହା ଆପଣ ଆପଣଙ୍କ କଥାରେ କହିଲେ।
ଏବଂ ରାମଙ୍କ କଥା, ଶ୍ରୀରାମଙ୍କ କଥା ଆପଣ ମନେ ପକେଇଦେଲେ। ଆଜି ସେଇ ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ ରାମ ଅଭିଷିକ୍ତ ହୋଇଥିଲେ ଏବଂ ଆଜି ସିଂହାସନ ଆରୋହଣ କରିଥିଲେ, କାରଣ ଦୀପାବଳି ଅମାବାସ୍ୟାରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଆଲୋକର।
ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପୁରୀ ବେଳାଭୂମିରେ ମହୋଦଧି ଆଳତୀ, ସେଇ ସୁନ୍ଦର ମୁହୂର୍ତ୍ତ, ଅତି ସୁନ୍ଦର ମୁହୂର୍ତ୍ତ। ଲକ୍ଷ ଲକ୍ଷ ସଂଖ୍ୟାରେ ଆଳତୀ କରାଯାଉଛି, ଦୀପ ଜାଳୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏବଂ ସାଧୁସନ୍ଥଙ୍କର ସମାଗମ। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଉପସ୍ଥିତ ରହିଛନ୍ତି ଏ କାର୍ଯ୍ୟକ୍ରମରେ, ଆପଣ ଦେଖୁଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.